ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ବସୁଧା ମିଡିଆ ଚ୍ୟାନେଲକୁ, ଗୀତାଞ୍ଜଳି ସାହୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଏକ ଏଭଳି ବ୍ୟକ୍ତିତ୍ୱଙ୍କ ପାଖରେ, ଯାହାଙ୍କ ପାଖରେ ବହୁତ ଗୁଡେ ପ୍ରତିଭା ଅଛି। ଯେମିତିକି ସେ ହଉଛନ୍ତି ଜଣେ ସମାଜସେବୀ, ଆଉ ଏହା ସହିତ ସେ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କ ବାପାଙ୍କର 10 ବାର୍ଷିକ ଶ୍ରାଦ୍ଧ ଉପଲକ୍ଷେ ସେ ନିଜର ଅଙ୍ଗ ଦାନ କରିବେ। ବୟସ ବହୁତ କମ, କିନ୍ତୁ କମ ହେଲେ ବି ତାଙ୍କର ଯୋଉ ଚିନ୍ତାଧାରା ସେଟା ହଉଛି ବହୁତ ମହାନ। ତେଣୁ ଚାଲନ୍ତୁ ଆମେ ସ୍ୱାଗତ କରିବା। ନମସ୍କାର, ଆମେ ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛୁ। ନାମ ତାଙ୍କର ବିବେକାନନ୍ଦ ଦଳାଇ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ସମସ୍ତେ ପ୍ରଥମେ ସ୍ୱାଗତ।
ତ ମୋର ପ୍ରଶ୍ନ ହଉଛି ଯେ ଏଇ ଯୋଉ ଆପଣ ଭାବିଛନ୍ତି ଯେ ଆପଣଙ୍କର ଅଙ୍ଗ ଦାନ କରିବେ, ତ ଏଇଟାର ନିଷ୍ପତ୍ତି, ଏଭଳି ନିଷ୍ପତ୍ତି ଆପଣ କାହିଁକି ନେଇଛନ୍ତି, ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ନିଶ୍ଚୟ, ସେ ଯୋଉ ଅଙ୍ଗଦାନର ଦାନ କରିବାର ଯୋଉ ନିଷ୍ପତ୍ତି, ତାହା ଏବେ ନୁହଁ, ଦୀର୍ଘ ଦିନର ଥିଲା। ଆଉ ଦୀର୍ଘ ଦିନ ହେବାର ମଧ୍ୟ ଗୋଟେ କାରଣ ଅଛି। ଯେଉଁ ବାପାଙ୍କର ମୃତ୍ୟୁ 10 ବର୍ଷ ପରେ ଆଜି ମୁଁ ଅଙ୍ଗଦାନ କରିଲି, ଏଥିପାଇଁ ଯେ ବାପା ମଧ୍ୟ ଗୋଟେ ଅଙ୍ଗ ପାଇଁ ମୃତ୍ୟୁବରଣ କରିଥିଲେ। ହୁଏତ ସେଇ ସମୟରେ କେହି ବାପାଙ୍କୁ ଅଙ୍ଗଟିଏ ଦେଇଥିଲେ, ମୁଁ ହୁଏତ ମୋ ବାପାଙ୍କୁ ଆଜି ମୁଁ ହରେଇ ନଥାନ୍ତି ଆଉ ମୁଁ ଆଜି ଅନାଥ ବୋଲିକି ନିଜକୁ କେବେ କହିନଥାନ୍ତି। ତେଣୁ ଏହି ଭିଡିଓ ବା ଏହି ଅଙ୍ଗଦାନ ମାଧ୍ୟମରେ ମୁଁ ଏତିକି ବାର୍ତ୍ତା ଦେବି, ସମାଜରେ ମୁଁ ବଞ୍ଚିଥାଉ ଥିବା ଯେମିତି ସେବା କରୁଛି, ଶିକ୍ଷା ଉପରେ ହଉ, ସ୍ୱାସ୍ଥ୍ୟ ଉପରେ ହଉ, ବିଭିନ୍ନ ପ୍ରକାର ସାମାଜିକ ସଚେତନତା କାର୍ଯ୍ୟ, ତା ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ଆସିକି ଅଙ୍ଗଦାନ କରନ୍ତୁ। ଅଙ୍ଗଦାନ କରିବା ଅର୍ଥ ନୁହେଁ ଯେ ବଞ୍ଚିଥାଉ ଥିବା କେହି ଗୋଟେ ଅଙ୍ଗଦାନ କରିବେ। ଅଙ୍ଗଦାନ ଏଥିପାଇଁ କରାଯାଏ, ଜଣେ ମୃତ୍ୟୁବରଣ କରିସାରିଲା ପରେ ହୁଏତ ଆମେ ତାକୁ ପୋଡ଼ିଦେଲା ପରେ ତାଙ୍କ କିଛି କିଛି ଟିସୁ ଅଛି, ହୁଏତ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ବଞ୍ଚି ରହିଥାଏ। ତେଣୁ ତାକୁ ଆମେ ଜିଅନ୍ତା ନ ପୋଡ଼ି ଦେଇ ସେଇ ଟିସୁ ଯଦି ଅନ୍ୟ କାହା ଦେହରେ ଲଗେଇଦେଲେ ଅଲଗା କେହି ଲୋକ ବଞ୍ଚି ପାରୁଛନ୍ତି, ତାହେଲେ ହୁଏତ ଯୋଉ ପରିବାରଟା ଭାସି ଯାଉଥିବ, ସେ ତାଙ୍କୁ କିଛି ସାନ୍ତ୍ୱନା ମିଳିବ, ଖୁସି ମିଳିବ।
ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଏତେ କମ ବୟସ ଆଉ ଆପଣ ନିଷ୍ପତ୍ତି ନେଇଛନ୍ତି ଯେ ଆପଣ ବିବାହ କରିବେ ନାହିଁ, ଏହାର କାରଣ ଆମକୁ ଟିକେ ସ୍ପଷ୍ଟ ଭାବେ ଜଣେଇବେ ଆମ ଦର୍ଶକ ମାନଙ୍କୁ?
ବିବାହ ତ ସେ କଥା ମୁଁ ଏବେ କହିପାରିବିନି। ଭବିଷ୍ୟତରେ କଣ ହବ ମଧ୍ୟ ସେଟା ମୁଁ କେବେ କହିପାରିବିନି ନା କେହି ଭବିଷ୍ୟତକୁ ଦେଖିଛି ନା କେବେ ଦେଖିପାରିବ। କିନ୍ତୁ ଆଶା ଅଛି ଯେ ମୁଁ ବିବାହ କରିବି ନାହିଁ, କାରଣ ମଧ୍ୟ ଅଲଗା। ହୁଏତ ବିବାହ କଲା ପରେ ଜଣେ ନାରୀ ହଉ, ନାରୀ ହେଇଥିଲେ ସେ ମା ହେଇପାରିବ, ପୁରୁଷ ହେଇଥିଲେ ଜଣେ ବାପ ହେଇପାରିବ। କିନ୍ତୁ ମୋର ଉଦ୍ଦେଶ୍ୟ ଅଲଗା। ମୁଁ ଗୋଟେ ଆଗାମୀ ଦିନରେ ଗୋଟେ ଅନାଥ ଆଶ୍ରମ କିମ୍ବା ଗୋଟେ ବୃଦ୍ଧାଶ୍ରମ କରିବି, ଯେଉଁଠାରେ କି ଏଠି କଣ ବାହା ହେଇଥିଲେ ଗୋଟେ ଛୁଆର ଗୋଟେ କେବଳ ବାପା ହେଇପାରିବି। କିନ୍ତୁ ଯଦି ମୁଁ ଗୋଟେ ବୃଦ୍ଧାଶ୍ରମ କରିବି କିମ୍ବା ଗୋଟେ ଶିଶୁ ଆଶ୍ରମ କରିବି, ସେଥିରେ 100 ପିଲାଙ୍କର ବାପା ହେବି, ଉଠି ମା ହେବି। ତେଣୁ ଏଥିରେ ମତେ ଟିକେ ଶାନ୍ତି ମିଳେ।
ବହୁତ ବଢିଆ ଚିନ୍ତାଧାରା। ଆଉ ଆମେ ଏଇଭଳି ଯେଉଁ ବ୍ୟକ୍ତିତ୍ୱ ବହୁତ କମ ଦେଖିବାକୁ ମିଳିଥାନ୍ତି। ଯାହା ହଉ, ଆମର ବସୁଧା ଚ୍ୟାନେଲ ଆମେ ମାଧ୍ୟମରେ ଆମେ ସମାଜକୁ ଦେଖେଇ ପାରୁଛୁ ଆପଣଙ୍କ ବିଷୟରେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବିବେକ ବାବୁ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଯୋଉ ଆପଣ ସେବା କରିବାର ମନୋବୃତ୍ତି ରଖିଛନ୍ତି, ଏତେ ଅନାଥ ଆଶ୍ରମ କରିବେ, ବାହା ହେବେନି, ଏସବୁ ଯୋଉ ନିଷ୍ପତ୍ତି ନେଇଛନ୍ତି ଏତେ କମ ବୟସରୁ, ଆମେ ଜାଣିବା ପାଇଁ ଚାହିଁବୁ ଯେ ଏଇ ଯୋଉ ଇନ୍ସପାୟାର ଆପଣ କାହାଠାରୁ ହେଇଛନ୍ତି?
ପ୍ରଥମେ ବାପା ମାଙ୍କୁ କଣ ବହୁତ ବହୁତ ଧନ୍ୟବାଦ ଦେବି। ଧନ୍ୟବାଦ ମତେ ଦବା ତାଙ୍କ ପାଇଁ ମୋ ପାଖରେ କଷ୍ଟସାଧ୍ୟ, କାରଣ ସିଏ ମତେ ଜନ୍ମ ଦେଇଛନ୍ତି ବୋଲି ମୁଁ ଏ ସମାଜକୁ ଆସିଛି। ଏଇ ସମାଜ ପାଇଁ କିଛି କରିବାର ଅଛି। ଆଉ ମୋରି ମୁଖ୍ୟତଃ ଗୁରୁ ବା ଯାହାର ଆଦର୍ଶ ବୋଲିକି ମାନେ ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ସିଏ ମଧ୍ୟ ତାଙ୍କର ନିଜ ପୁତ୍ରକୁ ବଞ୍ଚେଇବା କଣ ନ ବଞ୍ଚେଇ 1000 ପୁଅକୁ ବଞ୍ଚେଇବାକୁ ଯାଇଥିଲେ, ଫେରିଲା ବେଳେ ତାଙ୍କରି ପୁଅ ନଥିଲେ। ତ ସେଇଥିରୁ ମତେ କଣ ଗୋଟେ ଖୁସି ଲାଗିଲା ବା ତାଙ୍କ ଆଦର୍ଶରେ ମୁଁ ଏଥିପାଇଁ ଅନୁପ୍ରାଣିତ ହେଲି। ମୋ ସମାଜରେ ସମସ୍ତେ ଅଛନ୍ତି। ଆଉ ଗୋଟେ କଥା କହିଦଉଛି ଯେ ମୁଁ ସେବା କରିବାର ମଧ୍ୟ ମୁଖ୍ୟ କାରଣ ଅଛି। ଗୋପବନ୍ଧୁ ଛାଡିଦେଲା ପରେ ଆଉ କିଛି, ମୁଁ ବାପା ମରିଗଲା ପରେ ପାଠ ପଢି ପାରୁନଥିଲି। ମୋ ଘରର ଆର୍ଥିକ ଅବସ୍ଥା ହଉ କିମ୍ବା ଯେକୌଣସି ପାରିପାର୍ଶ୍ୱିକ ସ୍ଥିତି ହଉ, ମୁଁ ପାଠ ପଢି ପାରୁନଥିଲି। କଟକରେ ଆସିଲି, ଲେବର କାମ କରିଛି, ପରିବା ବେପାର କରିଛି, ଫଳ ବେପାର କରିଛି, ବସରେ ହେଲ୍ପର କାମ କରିଛି, ଏମିତି ସବୁ କାମ କରିଛି। ତାପରେ ମଧ୍ୟ ମୁଁ ପାଠ +2 ପରେ ପାଠ ଛାଡି ନଥିଲି।
ମୋର ଲକ୍ଷ୍ୟ ଥିଲା ଆଗାମୀ ଦିନରେ ମୁଁ ପାଠ ପଢିବି। 3 ବର୍ଷ ପାଠ ଛାଡ଼ିଲା ପରେ ମଧ୍ୟ ଏଇ କଟକରେ ପାଠ ପଢିଲି। ପାଠ ପଢିକି ମଧ୍ୟ ଉତ୍କଳ ୟୁନିଭର୍ସିଟି ଟପର ହେଇଥିଲି। ପରବର୍ତ୍ତୀ ସମୟରେ ମଧ୍ୟ ଆହୁରି ଆର୍ଥିକ କଣ ଅବସ୍ଥା ଟିକେ ଦୁର୍ବଳ ହେଲା। ତାପରେ ମଧ୍ୟ ଗୋଟେ ବର୍ଷ ପାଠ ଛାଡ଼ିଥିଲି। ବର୍ତ୍ତମାନ ଡିଷ୍ଟାନ୍ସରେ ଇଗ୍ନୋରେ ମଧ୍ୟ ପିଜି କରିଛି। ପିଜି କମ୍ପ୍ଲିଟ ହେଇଗଲାଣି। ତା ସହିତ ବର୍ତ୍ତମାନ ଏଠି ଗୋଟେ ଶିକ୍ଷାନୁଷ୍ଠାନ ଚାଲିଛି। ଶିକ୍ଷାନୁଷ୍ଠାନରେ ପିଲାଙ୍କୁ ପାଠ ପଢିବା ସହିତ ବର୍ତ୍ତମାନ ଜେପିଏମ ରୋଟାରୀ I ହସ୍ପିଟାଲରେ ସେଠି ଚାକିରି କରିଛି, ଯାହା ମାଧ୍ୟମରେ ସେବାକୁ ସେବା, ଚାକିରି ଚାକିରି, ମାଗଣାରେ ପ୍ରତ୍ୟେକ ଲୋକଙ୍କୁ, ଓଡିଶାର କୋଣ ଅନୁକୋଣରେ ଥିବା ଯେମିତି ଲୋକ କେହି ଅନ୍ଧ ନ ହୁଅନ୍ତୁ, ଏହି ଦୃଷ୍ଟିରୁ ଆସିକି ଲୋକଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆଖି ପରୀକ୍ଷାଠୁ ଆରମ୍ଭ କରିକି ଅପରେସନ, ଔଷଧ ନେବା ଆଣିବା, ସବୁ ପ୍ରକାର ସୁବିଧା ତାଙ୍କୁ ଯୋଗାଇ ଦିଆଯାଉଛି। ଆଉ ଏଥିରେ ସେବା କଲେ ସେବାର ଓଲଟେଇ ଦେଲେ ବାସେ। ତେଣୁ ମୁଁ କିଛି କରୁନି। ମୁଁ କଣ କରୁଛି ନ କରୁଛି, ଆପଣ ଆସିକି ମୋ ପାଖରେ ପହଞ୍ଚୁଛନ୍ତି। ମୁଁ ଆପଣଙ୍କୁ ଡାକିନି, କିଛି ନାହିଁ। ଆପଣ ମୁଁ ଯାହା କରିଛି ସେଟା ସମାଜରେ ବାସ୍ନା ହେଲା, ଆପଣ ମୋ ପାଖକୁ ଆସିଛନ୍ତି।
ଆଜ୍ଞା, ବିବେକ ବାବୁ, ଆମେ ଆଉ ଥରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ କହୁଛନ୍ତି ଏତେ କଷ୍ଟ କରିଛନ୍ତି, ଆପଣଙ୍କୁ ମୂଲ ଲାଗିବା ପରି କାମ କରିବା ପାଇଁ ପଡିଛି, ୟାଠାରୁ କଷ୍ଟ ଆଉ ବା କଣ ହେଇପାରେ? ତେଣୁ କୋଉଠି ନା କୋଉଠି ଆପଣଙ୍କୁ ଲାଗିନି ଯେ ମୁଁ ଥକିଗଲି, ମୁଁ ହାରିଯିବି, ମୁଁ ଆଗକୁ କେମିତି ବଢିବି?
ନା, ସେଇଟା ତ କେବେ ଲାଗିନି। କେବେ କର୍ମକୁ ଛୋଟ ଭାବିବା କଥା ନୁହେଁ। କର୍ମକୁ ଛୋଟ ଭାବିଥିଲେ ହୁଏତ ମୁଁ କେଉଁ କେଉଁ ଦିନରୁ ଆଜି ଏଇ ଜାଗାରେ ଆସି ପହଞ୍ଚିଲି, କୋଉ ଦିନ ହାର ମାନିକି ହାରି ଯାଇଥାନ୍ତି। ତେଣୁ ଉପରେ ଥିବା ବାପା ଏବଂ ପାଖରେ ଥିବା ମା ଏବଂ ମୋ ଚତୁର୍ପାର୍ଶ୍ୱରେ ଥିବା ଶିକ୍ଷକ ହଉ, ମୋର ଅଭିଭାବକ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ଗୁରୁଜନ ମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି। ମୁଁ ଏତେ ପରେ ମଧ୍ୟ କେବେ ହାର ମାନିନି କି ଆଗାମୀ ଦିନରେ ମଧ୍ୟ ହାର ମାନିବି ନାହିଁ। ମୁଁ ଯୋଉ ଲକ୍ଷ୍ୟ ରଖିଛି, ସେଇ ଲକ୍ଷ୍ୟ ସ୍ଥଳରେ କେମିତି ପହଞ୍ଚିବି, ସେ ପର୍ଯ୍ୟନ୍ତ ଆପ୍ରାଣ ଉଦ୍ୟମ କରୁଛି ଆଉ କରୁଥିବି ମଧ୍ୟ।
ବହୁତ ବଢିଆ ଚିନ୍ତାଧାରା। ଟିକେ ମୁଁ ଟିକେ ପଛକୁ ଯିବା ପାଇଁ ଚାହିଁବି ଯେ ଆପଣ ଏତେ କମ ବୟସରୁ ଯୋଉ ବିବାହ କରିବେନି, ଏଇ ଯୋଉ ନିଷ୍ପତ୍ତିଟା ନେଇଛନ୍ତି, ୟା ପଛରେ କିଛି ରହସ୍ୟ ଆମ ଦର୍ଶକ ମାନଙ୍କୁ ଟିକେ କହିବା ପାଇଁ ଚାହିଁବେ?
ନାଇଁ, ସେମିତି କିଛି ରହସ୍ୟ ନାହିଁ କିମ୍ବା ସେମିତି କିଛି ନାହିଁ। ଆଗାମୀ ଦିନରେ ଦେଖିବା କଣ ହଉଛି ଆଉ।
ତ ଦର୍ଶକ ବନ୍ଧୁ, ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆମର ବିବେକ ବାବୁଙ୍କ କଥା ଶୁଣି। ଏକ ମହାନ ବ୍ୟକ୍ତିତ୍ୱ, ଏତେ କମ ବୟସ, କମ ବୟସରୁ ଏତେ ବଢିଆ ଚିନ୍ତାଧାରା, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିଥିବ। ଆଉ କଣ କହିବା ପାଇଁ ଚାହିଁବେ ସମାଜକୁ? ଆମର ମିଡିଆ ଜରିଆରେ ଆପଣ କିଛି ବାର୍ତ୍ତା ଦିଅନ୍ତୁ।
ନିଶ୍ଚୟ ବାର୍ତ୍ତା ଦେବି। ସେବା କରିବା ପାଇଁ କୌଣସି ଅର୍ଥ ଆବଶ୍ୟକ ନଥାଏ। ଇଚ୍ଛା ଥିଲେ ଅଟୋମେଟିକ।
ସେବା କରିହୁଏ।
ଇଚ୍ଛାଟା ଥିଲେ ଆମକୁ କୌଣସି ପ୍ରକାର ଅର୍ଥ ନାହିଁ। ଯେ କୌଣସି ସ୍ଥାନରେ ହଉନା କାହିଁକି, ଆମେ ପହଞ୍ଚିବାର, ଲୋକଙ୍କ ପାଖରେ ପହଞ୍ଚି ତାଙ୍କର ସୁବିଧା ଅସୁବିଧା। ସପୋଜ ଗୋଟେ ଲୋକଟେ ଖାଇବାକୁ ପାଉନି, ଆମେ ତ ତାକୁ ଖାଇବାକୁ ଦେଇପାରିବାନି, ଖାଇବାର ମାଧ୍ୟମଟା ଦେଇପାରିବା। କେମିତି ଖାଇବା କୋଉଠୁ ଆସିବ, କାହା ଦ୍ଵାରା ଆସିବ। ସପୋଜ ଗୋଟେ ଲୋକଟେ ସରକାରୀ ଦୃଷ୍ଟିରୁ କୌଣସି ପ୍ରକାର ଜିନିଷ ପାଇପାରୁନାହିଁ। ତେଣୁ ଆମେ ତାକୁ ଦିନେ କିମ୍ବା 2 ଦିନ ଦେଇପାରିବା, 5 ଦିନ ଦେଇପାରିବା, ଅଧିକା ତ ଦେଇପାରିବାନି, କାରଣ ଆମେ ମଧ୍ୟ ନିଜେ ଗରିବ। ତେଣୁ ସିଏ ସବୁଦିନ କେମିତି ପାଇବ? ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ପ୍ରୋତ୍ସାହନ ମିଳୁନି, ତାହେଲେ ସରକାରଙ୍କ ସହିତ ଲଢିବା, ତାଙ୍କ ପାଇଁ ସରକାରଙ୍କ ସହିତ ଲଢିବା। ଆଉ ମଧ୍ୟ ଯଦି ବା ତାଙ୍କ ପାଖରେ କିଛି ନାହିଁ, ଆମେ ସମାଜରେ ବହୁତ ଗୁଡେ ଲୋକ ଅଛେ, କିଛି କିଛି ଅର୍ଥ କଲେକ୍ସନ କରିକି ତାଙ୍କୁ ଆଗାମୀ ଦିନରେ ଯେମିତି ଆଉ କାହା ଉପରେ ନିର୍ଭରଶୀଳ ନ ହେବେ, ଯେମିତି ଛୋଟ ଛୋଟ କୁଟୀର ଶିଳ୍ପ, ଯେମିତି ସିଲେଇ ମେସିନ ହଉ, ବଡି କରିବା ହଉ, ବିଭିନ୍ନ ପ୍ରକାର ଜିନିଷ ତାଙ୍କୁ ଯୋଗାଇ ଦେଲେ ସିଏ ହୁଏତ ସହଯୋଗ ପାଇପାରିବେ ବା ସିଏ ଅନ୍ୟ କାହା ଉପରେ ଗୋଟେ ନିର୍ଭରଶୀଳ ହେଇପାରିବେ ନାହିଁ।
ସାହାଯ୍ୟ ସହଯୋଗ ଆପଣ ଆଜ୍ଞା, ତ ବିବେକ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବସୁଧା ମିଡିଆ ଚ୍ୟାନେଲ ତରଫରୁ। ଏତେ ସୁନ୍ଦର ବାର୍ତ୍ତା ଆପଣ ଦେଇଛନ୍ତି, ଏତେ ସୁନ୍ଦର ଆପଣଙ୍କର ବିଚାରଧାରା। ତେଣୁ ଆମେ ନିଶ୍ଚୟ କାମନା କରିବୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହଉ, ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ପୂରଣ ହଉ, ପ୍ରଭୁ ଜଗତର ନାଥ ଜଗନ୍ନାଥ ପୂରଣ କରନ୍ତୁ। ତ ଏତିକି କହି ଆମେ ଆପଣଙ୍କ ଠାରୁ ବିଦାୟ ନେବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।